ହଁ, ସବୁ। Hello friends, welcome back to my YouTube channel Math Education. ତ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ଅଭ୍ୟାସ 1 ଆଉ 2 ଦେଖିଥିଲେ। ଆଜି ଆମେ ଦେଖିବା ଅଭ୍ୟାସ 3। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ତ ପିଲାମାନେ ଦେଖ, ଏଇଠି 1 ନମ୍ବରରେ ଦେଲା ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର, ତାମାନେ ସେଇଠି ଦେଇଛି କ'ଣ? 2.3 ବିଭକ୍ତକ 5। କ ନମ୍ବରରେ ଦେଲା 2.3 ବିଭକ୍ତ 5। ତାପରେ ଏଠି ଡ୍ୟାସ୍ ଦେଇଦେଲା। ହେଲା, ଆମେ କ'ଣ କରିବା ନା ଏ ଡ୍ୟାସ୍ ଗୁଡ଼ାକୁ ପୂରଣ କରିବା। ତାହେଲେ ଦେଖ, ଏଠି କ'ଣ ଲେଖିବା ନା ସେ ଦେଲା 2 ଗୁଣ। ତାମାନେ ସେଠି ଆମକୁ କହୁଛି କି ଏଇଟାକୁ ଆମେ କ'ଣ କରିବା? ଏଇଟା ମିଶ୍ର ଭଗ୍ନାଂଶ ଅଛି, ଆମେ ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ହେଲା, ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ଦେଖ, 2.3 ବିଭକ୍ତକ 5କୁ ଆମେ କ'ଣ କରିବା ନା ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା। ହେଲା, 2କୁ 5ରେ ଗୁଣିବା, 2 ଗୁଣନ 5। ହେଲା, 2କୁ 3ରେ ଗୁଣିବା, 3ରେ ଯେଉଁ 5, ତାପରେ 3ରେ ତାକୁ ମିଶେଇବା, ମିଶାଣ 3। ହେଲା, ତାପରେ ଦେଖ, 2 ପଞ୍ଚା ହେଇଗଲା କେତେ? 10, 10, ଇଏ 3, ତାହେଲେ କେତେ ହେଇଯିବ? 13 ବିଭକ୍ତକ 5। ହେଲା, 13 ବିଭକ୍ତକ 5 ହେଇଗଲା। ତମର ପ୍ରଥମଟା ସରିଲା। ତାପରେ ଖ ନମ୍ବରଟା ଦେଖ। ଖ ନମ୍ବରଟା ଦେଲା ସେମିତି, ଖ ନମ୍ବରଟା କରିବା କେତେ? 3 ଗୁଣନ 7 ମିଶାଣ 2। ତାପରେ ଏଇଟା କେତେ ହେଇଯିବ? 21, 7 ତିରିକି 21, ମିଶାଣ 2, 21 2। ଏଇଟା କେତେ ରହିବ? ହର ରହିବ 7, ଲସାଗୁ 7। ହେଲା, ଏଇଟା କେତେ ହେଇଯିବ? 21, 23 7। ହେଲା, 23/7। ତୁମ ଖ ନମ୍ବରଟା ବି ସରିଗଲା, ବୁଝିପାରିଲ? ତ ପିଲାମାନେ, ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। ପ୍ରଥମ କ'ଣ ଦେଇଛି ନା 3 ବିଭକ୍ତକ 3.1 ବିଭକ୍ତକ 4। 3.1 ବିଭକ୍ତ 4 କେଉଁଥିରେ ଦେଇଛି ଏଇଟା ନା କରେ। ହେଲା, ତାହେଲେ 3.1 ବିଭକ୍ତ 4 ଆମେ କ'ଣ କରିବା ନା ପ୍ରଥମଟା ଗାର ଦେଇଦେବା, ହର ନେଇଯିବା 4। ହେଲା, ହର 4 ନେଇଗଲେ, 4 ନେଲେ କ'ଣ ହେଲା ନା ଆକୁ କ'ଣ କରିବା? 3 ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣିବା, ଲବରେ ମିଶେଇବା, ମିଶାଣ 1। ମିଶେଇଲେ କେତେ ହେଇଯିବ ନା ମିଶେଇଲେ ଏଇଠି ହେଇଯିବ କେତେ? 4 ତିରିକି ମିଶେଇଲେ ହେଇଯିବ କେତେ? 4 ତିରିକି 12 ମିଶାଣ 1 4। ହେଲା, ସମାନ 12 1 13 ବିଭକ୍ତକ 4। ହେଲା, ତାହେଲେ ତମର ଉତ୍ତର ହେଇଗଲା କେତେ? 13 ବିଭକ୍ତକ 4। ତ ପିଲାମାନେ, ଏଠି ଦେଖ, 13 ବିଭକ୍ତକ 4 ତମର ବାହାରିଲା ଉତ୍ତର। ତାହେଲେ 13 ବିଭକ୍ତ ତମର ଅପ୍ରକୃତ ଭଗ୍ନାଂଶରେ ପରିଣତ ହେଇଗଲା। ହେଲା, ତମର କ ନମ୍ବରଟା ସରିଲା। ଏବେ ଦେଖ ଖ ନମ୍ବର। ହେଲା, ଖ ନମ୍ବର ଦେଖିବା, 2 ନମ୍ବର ଖଟା। ତାହେଲେ ଖ ନମ୍ବର ଆମର ଦେଇଛି କ'ଣ ନା ଖ ନମ୍ବର ଆମର ଦେଲା ନା 5.2/9। ହେଲା, ତାହେଲେ ୟାକୁ ଆମେ କେମିତି କରିବା ନା କେତେ ଅଛି ହର? 9। ହେଲା, ତାହେଲେ 5 ଗୁଣନ 9 ମିଶାଣ 2, ତାହେଲେ କେତେ ହେଇଯିବ ନା 9 ପଞ୍ଚା 45 ମିଶାଣ 2, 45 ମିଶାଣ 2 ବିଭକ୍ତକ 9 ସମାନେ 45ରେ 2 ମିଶିଲେ କେତେ? 47 ବିଭକ୍ତକ 9। ତମର ହେଇଗଲା ଉତ୍ତର। 47 ବିଭକ୍ତକ 9 ତମର ବାହାରିଲା ଅପ୍ରକୃତ ଭଗ୍ନାଂଶ ହେଲା। ୟାର ବାହାରିଲା କେତେ? 13 ବିଭକ୍ତକ 4। ୟାର ବାହାରିଲା 47 ବିଭକ୍ତକ 9 ହେଲା। ତ ପିଲାମାନେ, 2 ନମ୍ବର ସରିଲା ତମର ହେଲା। ଏବେ ଦେଖିବା ଆମେ କେତେ। ତ ପିଲାମାନେ, 2 ନମ୍ବର ଖଟି ଆମର ସରିଯାଇଛି, ବାହାରିଲା 47 ବିଭକ୍ତକ 9। ତାପରେ ଏବେ ଆମେ ଦେଖିବା 2 ନମ୍ବର ଗ। ତ ଦେଖ, 2 ନମ୍ବର ଗଟା, 2 ନମ୍ବର ଗଟା କ'ଣ ଦେଇଛି ନା 7.4 ବିଭକ୍ତକ 5। 7.4 ବିଭକ୍ତକ 5କୁ ଲେଖିବାକୁ ଗଲେ ଆମେ ଲେଖିବା କ'ଣ ନା ହରରେ 5, 7 ଗୁଣନ 5 ମିଶାଣ 4 ହେଲା। ତାହେଲେ ସମାନ ଦେଇଦିଅ ଏଠି, 5 ସତା କେତେ? 35 ମିଶାଣ 4 ବିଭକ୍ତକ 5 ସମାନେ 35 4 କେତେ? 39। 39 ବିଭକ୍ତକ 5। ତାହେଲେ ତମର ଏହାର ଉତ୍ତର ବାହାରିଗଲା 39 ବିଭକ୍ତକ 5। ତାହେଲେ ତମର ଗ ନମ୍ବରର ଉତ୍ତର ହେଉଛି କେତେ ନା 39 ବିଭକ୍ତକ 5। ବୁଝିପାରିଲ? ତ ପିଲାମାନେ, ଏଠି ତମର 39 ବିଭକ୍ତକ 5 ବାହାରିଲା ହେଲା। ତାହେଲେ ତମର ଗ ନମ୍ବରଟି ସରିଲା। ଏବେ ଦେଖିବା 2 ନମ୍ବର ଘ। 2 ନମ୍ବର ଘରେ କ'ଣ ଦେଇଛି ନା 6.5 ବିଭକ୍ତକ 7। ଏଇଟା ତମେ ସେଇଭଳିଆ କରିବ ନା 7 ନେଇଯିବ ହର ହେଲା, 6 ଗୁଣନ 7 ମିଶାଣ 5 ସମାନେ କେତେ ହେଇଯିବ ନା 6 ସତା 42 ହେଲା। କେତେ ହେଇଯିବ? 42 ମିଶାଣ 5 ବିଭକ୍ତକ 7। ତାପରେ ଏଠି ତଳେ ସମାନ ଦେଇକି ଲେଖିଦେବ କେତେ? 42ରେ 5 ମିଶିଲେ ହେଇଯିବ ତମର 47 ବିଭକ୍ତକ 7 ହେଲା। ତାହେଲେ ତମର ଉତ୍ତର ବାହାରିଗଲା 47 ବିଭକ୍ତକ 7। ତାହେଲେ ଘ ନମ୍ବରଟି ସରିଲା ପିଲାମାନେ। ତାପରେ ଦେଖିବା ଉଁ ନମ୍ବର। ଉଁ ନମ୍ବର କ'ଣ ଦେଇଛି ନା 2 ନମ୍ବର ଉଁଟା ଦେଲା 8.2 ବିଭକ୍ତକ 5। 8.2 ବିଭକ୍ତକ 5 ହେଲେ ୟାକୁ ଆମେ ଲେଖିଦେଲେ 5 8 ଗୁଣନ 5 ମିଶାଣ 2 ସମାନ 2 ହେଇଗଲା। ତାହେଲେ କେତେ ହେବ? ହଁ, ସମାନେ ହେଇଯିବ ସମାନେ 8 ପଞ୍ଚା 40 ମିଶାଣ 2 ବିଭକ୍ତକ 5 ସମାନେ କେତେ ହେଇଯିବ? 40 2 42 ବିଭକ୍ତକ 5। ତାହେଲେ ତମର ଉତ୍ତର ବାହାରିଗଲା 42 ବିଭକ୍ତକ 5। ବୁଝିପାରିଲ? ତାହେଲେ ଏଇଟା ହେଇଯିବ ତମର 42 ବିଭକ୍ତକ 5, 42 ବିଭକ୍ତକ 5। ଏଇଟା ହେଇଯିବ ତମର, ଏଇଟା ତମର ହେଇଯିବ ଉଁ ନମ୍ବରଟା ହେଇଯିବ 42 ବିଭକ୍ତକ 5। ତାପରେ ଘ ନମ୍ବରଟା ହେଇଯିବ 47 ବିଭକ୍ତକ 7, ଗ ନମ୍ବରଟା ହେଇଯିବ 39 ବିଭକ୍ତକ 5, ଖ ନମ୍ବରଟା ହେଇଯିବ 47 ବିଭକ୍ତକ 9 ଏବଂ କ ନମ୍ବରଟା ହେଇଯିବ 13 ବିଭକ୍ତକ 4। ତମର ଏତିକି ଅପକୃତ ଭଗ୍ନାଂଶ ବାହାରିବ। ତାପରେ ଆମେ ଏବେ ଦେଖିବା 3 ନମ୍ବର। 3 ନମ୍ବରଟା ସେଇଭଳିଆ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରେ। ତାହେଲେ ଆମେ ପଢ଼ିଛେ ଅପକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା ନା ଆମେ କ'ଣ କରିବା ଅପକୃତ ଭଗ୍ନାଂଶ କଟା ଦେଖ କେମିତି କରିବା ନା 15 ଦେଇଛି ହେଲା। 15କୁ ଆମେ କ'ଣ କରିବା? ହରରେ ହରିଦେବା। ହରିଦେଲେ କେତେ? 4। 4 ହେଲେ କେତେ? ତାହେଲେ ଆମେ 4 ନେଲେ 4 15 ହରିଲେ କେତେ ହେଇଯିବ ନା 4 4 ତିରିକି ବା 4 ଚଉ 16 ହେଇଯାଉଛି। ତାହେଲେ 4 ତିରିକି ଆମେ ଏଠି ପକେଇବା 12, 12 ପକେଇଲେ ଆଉ ବଳିଲା 3। ତାହେଲେ ଆମର ଏଇଟା କ'ଣ ହେଇଯିବ ନା 3 ସମାନ ଏଇଟା ହେଇଯିବ କେତେ? 3 ପୂର୍ଣ୍ଣ 3 ବିଭକ୍ତକ 4 ବାହାରିଲା ପ୍ରଥମ ମିଶ୍ର ଭଗ୍ନାଂଶ, 3.3 ବିଭକ୍ତକ 4 ହେଲା। ତାପରେ ଦେଖ ଖ ନମ୍ବରଟା ସେଇଭଳିଆ। ଖ ନମ୍ବରଟା, ସରି, ଏଇଟା 2 ନମ୍ବର ପିଲାମାନେ। ଖ ନମ୍ବରଟା ଦେଖ, 3 ନମ୍ବରର ଖ ନମ୍ବରଟା ଦେଖ, 19 ହରଣ 5। 5କୁ 19ରେ ହଣିବା, ତାହେଲେ 5 ଚଉକୁ 20 ହେଇଯାଉଛି। ତାମାନେ 5 ତିରିକି ଏଠି ପଡ଼ିବ 15 ହେଲା। 15 ହେଲେ ଆଉ 4 ବଳିଲା। ତାହେଲେ ଏଇଟା କେତେ ହେଇଯିବ ନା 3.4/5 ହେଲା, 3.4/5। ତାପରେ ସେଇଭଳିଆ ଗ ନମ୍ବରଟା 27 ବିଭକ୍ତକ 5, ସରି, 27 ହରଣ 5। 27 ହରଣ 5 ହେଲେ କେତେ ହେଇଯିବ ନା 5 20, 5 ପଞ୍ଚା 25, 25 ହେଇଗଲେ ଆଉ ବଳିଲା 2। ତାହେଲେ ଏଇଟା କେତେ ହେଇଯିବ ନା 5.5 ବିଭକ୍ତକ, ସରି, 2 ବିଭକ୍ତକ 5 ହେଲା। ଏଇଟା ହେଇଯିବ କେତେ? 5.2 ବିଭକ୍ତକ 5। ତାପରେ ଘ ନମ୍ବରଟା ଦେଖ, 33 ହରଣ 7। 7 କେ 7 14, 7 ତିରିକି 21, 7 ଚଉ 28, 7 ପଞ୍ଚା 35। ତାହେଲେ 7 ଚଉକ ଏଠି ପଡ଼ିବ 28, 28 ଆଉ ବଳିଲା 5। 5 ବଳିଲେ ଏଇଟା ତମର ହେଇଯିବ କେତେ ନା 4.5 ବିଭକ୍ତକ 7 ହେଲା। ତାହେଲେ ତମର ଏଇଟା ବାହାରିଲା କେତେ? 4.5 ବିଭକ୍ତକ 7। ତାହେଲେ ପିଲାମାନେ ଦେଖ, ଏଇଠି କ'ଣ ହେଲା ତ ପିଲାମାନେ, କ ନମ୍ବର ତମର ବାହାରିଲା ଏଇଟା, ଖ ନମ୍ବର ବାହାରିଲା 3.4 ବିଭକ୍ତକ 5, ଗ ନମ୍ବର ବାହାରିଲା 5.2 ବିଭକ୍ତକ 7, ଘ ନମ୍ବର ବାହାରିଲା 4.5 ବିଭକ୍ତ 7। ତ ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା 4 ନମ୍ବର ଦେଇଛି 19 ବିଭକ୍ତକ 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ତାହେଲେ ପିଲାମାନେ, 19 ବିଭକ୍ତକର ସାନ ମାନେ ଏଇଟା ହେଇଯିବ କେତେ? 18 ବିଭକ୍ତକ 5 ହେଲା। ତାପରେ ଖ ନମ୍ବରଟା ଦେଇଛି। ଖ ନମ୍ବରଟା କ'ଣ ନା 23 ବିଭକ୍ତକ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି ଲେଖ। ତ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ ହେଇଯିବ? 24 ବିଭକ୍ତକ 7 ହେଲା। ତାପରେ ଗ ନମ୍ବରଟା, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? ତାପରେ 33, ତାହେଲେ ଏଇଟା ହେଇଯିବ କେତେ? 33 ବିଭକ୍ତକ 8। 33 ବିଭକ୍ତକ 8 ହେଲେ ଏପଟେ ହେଇଯିବ ଆମର କେତେ? ଏପଟେ ହେଇଯିବ 34 ବିଭକ୍ତକ 8, ଏପଟେ ହେଇଯିବ ଆମର 32 ବିଭକ୍ତକ 8। ତାହେଲେ ଏଇ ଦିଗ ଭିତରେ ଆମର ତାହେଲେ 33 ବିଭକ୍ତକ 8ଟା କ'ଣ ରହିଲା? ମଝିରେ ରହିଲା, ବୁଝିପାରିଲ ତ? ପାଖାପାଖି 32 ବିଭକ୍ତ 8, 34 ବିଭକ୍ତ 8 ଦୁଇଟି ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ ରହିବ। ତ ପିଲାମାନେ, ଆଜି ପାଇଁ ଏତିକି। ତମର ଏଇଠି ସରିଲା ତୃତୀୟ ଅଭ୍ୟାସଟି। ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଚତୁର୍ଥ ଅଭ୍ୟାସଟିକୁ କରିବା। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ।